ସମଗ୍ର ରାଜ୍ୟରେ ରାଜ୍ୟ ସରକାରଙ୍କ ଆମ ଓଡିଶା ନବୀନ ଓଡିଶା କାର୍ଯ୍ୟକ୍ରମ ସରକାରୀ ବେସରକାରୀ ସ୍ତରରେ ଚାଲୁ ରହିଥିବା ବେଳେ ଆଜି ବୌଦ୍ଧ ଜିଲ୍ଲା ହରଭଙ୍ଗା ବ୍ଲକ ସଙ୍କୁଲେଇ ପଞ୍ଚାୟତରେ ଆମ ଓଡିଶା ନବୀନ ଓଡିଶା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମର ମୁଖ୍ୟ ଅତିଥି ହରଭଙ୍ଗା ବ୍ଲକ ABDO Subhash Jani, ଅନ୍ୟତମ ଅତିଥି WO Vivekananda Mishra, APO Hemant Pradhan, sarpanch Sasmita Chhanda, ସମିତି ସଭ୍ୟା ରଶ୍ମିତା ମହାକୁଡ଼, PEO Jagdish Mallick ଯୋଗଦେଇ ବିଶେଷ କରି ଆମ ଓଡିଶା ନବୀନ ଓଡିଶା କାର୍ଯ୍ୟକ୍ରମରେ ରାଜ୍ୟ ସରକାରଙ୍କ ଲୋକାଭିମୁଖୀ ଯୋଜନା ଗୁଡ଼ିକ କେମିତି ସିଧାସଳଖ ସାଧାରଣ ଲୋକଙ୍କ ପାଖରେ ପହଞ୍ଚି ପାରୁଛି, ତାହା ଉପରେ ଆଲୋକପାତ କରିଥିଲେ। ସ୍ୱୟଂ ସହାୟକ ମାମାନଙ୍କୁ ବିନା ସୁଧରେ ଲୋନ୍, BSKY କାର୍ଡ଼ରେ ଲୋକ ଉପକୃତ ହେବା, ବୃଦ୍ଧ ବୃଦ୍ଧାମାନଙ୍କୁ ଭତ୍ତା ବୃଦ୍ଧି ସାଙ୍ଗକୁ 5T ମାଧ୍ୟମରେ ସମସ୍ତ ବିଦ୍ୟାଳୟକୁ ରୂପାନ୍ତରିତ ଅନ୍ତର୍ଭୁକ୍ତ ଆଦି ଉପରେ ଆଲୋଚନା କରାଯାଇଥିଲା। କାର୍ଯ୍ୟକ୍ରମରେ ସ୍ଥାନୀୟ କଳାକାରମାନଙ୍କ ଦ୍ୱାରା ଲୋକନୃତ୍ୟ ସହିତ ଶବର, ପତରସଉରା, କୃଷ୍ଣଗୁରୁ ନାମ ଲୋକଙ୍କୁ ବେଶ ଉତ୍ସାହିତ କରିଥିଲା। ରାଜ୍ୟ ସରକାର ସହରଠୁ ଧରି ଗ୍ରାମାଞ୍ଚଳର ବିକାଶ ଦିଗରେ ଯେଉଁ ପଦକ୍ଷେପ ଓ ଯୋଜନା ପ୍ରଣୟନ କରିଛନ୍ତି, ତାହା ସରକାରଙ୍କର ମହାନତା ବୋଲି ବ୍ଲକ ପଦାଧିକାରୀ ନିଜର ଅଭିଭାଷଣରେ ପ୍ରକାଶ କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ସତ୍ୟବାଦୀ ଚାଉଳିଆ ମଞ୍ଚ ପରିଚାଳନା କରିଥିଲେ। ହରଭଙ୍ଗାରୁ ଚିତ୍ତରଞ୍ଜନ ସିଂଙ୍କ ରିପୋର୍ଟ, ଧର୍ମନିକେତନ ନ୍ୟୁଜ୍।
ତରଫରୁ ସଙ୍କୁଲେଇ ଗ୍ରାମ ପଞ୍ଚାୟତରେ ଆମ ଓଡିଶା ନବୀନ ଓଡିଶା ସଚେତନ ଶିବିର ଆରମ୍ଭ ହୋଇଯାଇଛି। ଆଉ ଏଠାରେ ଆମର ବିଭିନ୍ନ ପଞ୍ଚାୟତର ଆମ ଅନ୍ତର୍ଗତ ବିଭିନ୍ନ ଗାଁ, ନୂଆପଡ଼ା, କମନାଥପୁର, ଛେଲିକାଇ, ବିଶପାଲି, ଶଙ୍କରା, ଯେତେ ଗ୍ରାମ 14ଟି ୱାର୍ଡ଼ର ଲୋକମାନେ ଏକତ୍ରିତ ହୋଇଛନ୍ତି ଏବଂ ଆମ ପଞ୍ଚାୟତ ସ୍ତରୀୟ କଳାକାର ଭାଇମାନେ ବି ଉପସ୍ଥିତ ଅଛନ୍ତି ଏବଂ ସେମାନେ ତାଙ୍କର କଳା ମଧ୍ୟ ପ୍ରଦର୍ଶନ କରିବେ। ତା ସହିତ ଆମର ବ୍ଲକ ପ୍ରଶାସନ ତରଫରୁ ଆମର BDO madam ସମସ୍ତେ ଆଜି ଆଉ ଅଳ୍ପ ସମୟ ଭିତରେ ପହଞ୍ଚିବେ।
ମୋର ନାଁ ସନ୍ତୋଷ କୁମାର ବେହେରା, ସଙ୍କୁଲେଇ ମୋର ଘର। ଆଜି ଆମର ସଙ୍କୁଲେଇ ଗ୍ରାମ ପଞ୍ଚାୟତରେ ଯେଉଁ ସଚେତନା ଶିବିର କାର୍ଯ୍ୟକ୍ରମ ଆରମ୍ଭ ହେଉଛି, ଏଟା ସରକାରଙ୍କର ଗୋଟେ ପ୍ରହସନ। କାରଣ ଜନସାଧାରଣ ମୁଣ୍ଡ ଗୁଞ୍ଜିବା ପାଇଁ ବାସ ଖଣ୍ଡିଏ ନାହିଁ, ତାଙ୍କର ପେଟ ପ୍ରତିପୋଷଣ କରିବା ପାଇଁ ରାସନ କାର୍ଡ ଯଦି ବି ଥିଲା, ସେଥିରେ ଚାଉଳ ମୁଣ୍ଡିଏ ସଠିକ ଭାବରେ ପାଇପାରୁନାହାନ୍ତି। ଜନସାଧାରଣଙ୍କୁ ଭୁଆଁ ବୁଲାଇବା ପାଇଁ ସରକାରଙ୍କର ଗୋଟେ ପ୍ରୟାସ। କାରଣ ଏ ଯୋଉ ବ୍ଲକ ପ୍ରଶାସନ ଆସିଛନ୍ତି, ଜିଲ୍ଲା ପ୍ରଶାସନ ହେଉ କିମ୍ବା ପଞ୍ଚାୟତ ପ୍ରଶାସନ ହେଉ, ଆଜି ତଳ ଲେବୁଲରୁ ଉଚ୍ଚ ଲେବୁଲ ରାଜ୍ୟ ପର୍ଯ୍ୟନ୍ତ ଯାହା ବି ହେଇଛି, ଏହା ଜନସାଧାରଣଙ୍କୁ ଭୁଆଁ ବୁଲାଇବା ବ୍ୟତୀତ ଅଲଗା ପ୍ରକାର କିଛି ସରକାର ପ୍ରୟାସ ନାହିଁ। ଜନହିତକର କାର୍ଯ୍ୟ ଟୋଟାଲି ସରକାର କରୁନାହାନ୍ତି କି ଜନମାନଙ୍କର ଉଦ୍ଦେଶ୍ୟମୂଳକ କାର୍ଯ୍ୟ ସରକାର ଟୋଟାଲ କରୁନାହାନ୍ତି।